ସୂଚନା ଫଳକ ଅଛି, ସୂଚନା କିନ୍ତୁ ନାହିଁ। ପ୍ରଶାସନର କି ଚାଲାକି! 18% ପିସି ଛାଡ଼ ନାହିଁ ବୋଲି କାମ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏହା ହେଉଛି ଖଙ୍କିରା ଗ୍ରାମ ପାହାଡ଼ ତଳେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର କାମ, କିନ୍ତୁ ସୂଚନା ଫଳକରେ କୌଣସି ସୂଚନା ନାହିଁ। ଏଠାରେ ସୂଚନା ଥାଉକି କୌଣସି କାମ ହେବା ପୂର୍ବରୁ ସୂଚନା ଫଳକ ମାଧ୍ୟମରେ କାମର ସବିଶେଷ ତଥ୍ୟ କଥା, କିନ୍ତୁ କାହିଁକି ସୂଚନା ନାହିଁ ସେ ପ୍ରତି ଜନସାଧାରଣଙ୍କର ସନ୍ଦେହ ସୃଷ୍ଟି ହୋଇଛି। ଜାଣିଶୁଣି ସୂଚନାକୁ ଗୁପ୍ତ ରଖାଯାଉଛି, କାରଣ ଏଥିରେ ଭାଗବଣ୍ଟନର ଖେଳ। ଶୁଣିବାକୁ ମିଳୁଛି 18% ପିସି ନଦେଲେ ଜେଇ ମହାଶୟ ବିଲ୍ କରାଉନାହାନ୍ତି। ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କ ବ୍ୟାଙ୍କ ଖାତା ଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଘୋଟାଲାରେ ଚାଲିଛି ଏହିସବୁ କାମ। ଏଥିପ୍ରତି ସରକାର ଚୁପ୍ କାହିଁକି ଓ ଜିଲ୍ଲା ନା ଜିଲ୍ଲା ପ୍ରଶାସନ ଭାଗ ଅଛି ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।